ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ଏଠି ନେଇଛି ଲବଙ୍ଗ। ଆଜିର ଟିପ୍ସ ଅଛି, ଆପଣଙ୍କ ମୁହଁରେ ଯଦି କଳା ଦାଗ ଥିବ କିମ୍ବା ବ୍ରାଉନ୍ କଲର୍ର ସ୍ପଟ୍ ସବୁ ଥାଏ, ହାଡ଼ଫୁଟି ଫାଡ଼ଫୁଟି ହେଇଥାଏ, ଛିଣ୍ଡିଗଲେ କିମ୍ବା କମିଗଲା ପରେ ବି ତା'ର ଚିହ୍ନ ରହିଯାଇଥାଏ, ଯେକୌଣସି କଳା ଦାଗ ମାନେ ଛୋଟ ଛୋଟ କଳା କଳା ସବୁ ମାନେ କଳା ଜାଇ ଟାଇପ୍ର ହେଇଥାଏ, କଳା ସ୍ପଟ୍ ସବୁ, ତ ସେଇଟା ଆମେ କେମିତି ଘରୋଇ ଉପାୟରେ ମାନେ ଭଲ କରିବା, ମୁଁ ସେଇଥିପାଇଁ ଆପଣଙ୍କୁ ଆଜି ବହୁତ ଗୋଟେ ସୁନ୍ଦର ଟିପ୍ସ ଦେଖେଇବି। ଆଉ ଯେଉଁ ଯେଉଁ ଜିନିଷ ଆଡ଼୍ ହେବ, ଆପଣଙ୍କ ଘରେ ଆରାମସେ ଆପଣ ପାଇଯିବେ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି ଲବଙ୍ଗ। ଲବଙ୍ଗ ଏଠି ମୁଁ 10ଟି ନେଇଛି। ଆପଣଙ୍କୁ ଯଦି ବେଶୀ ଦରକାର ଅଛି, ତାହେଲେ ଆପଣ ବେଶୀ ନେଇପାରିବେ। 2 3 ଜଣ ଯଦି ଲଗେଇବେ, ତାହେଲେ ବେଶୀ କ୍ୱାଣ୍ଟିଟି ବଢ଼େଇବେ, କିନ୍ତୁ ଜଣଙ୍କ ପାଇଁ ଏଇଟା ହେଇକି ବଳିବ। ଯଦି ଆପଣଙ୍କ ମୁହଁରେ କମ୍ କମ୍ ଦାଗ ହେଇଥାଏ, ତାହେଲେ ଆହୁରି କମ୍ ନେବେ, 5 6ଟା ନେଲେ ବି ହେଇଯିବ ଯଦି ଗୋଟେ ଦୁଇଟା ଦାଗ ଥାଏ। ଯଦି ବେଶୀ ଦାଗ ଥାଏ, ତାହେଲେ ଆପଣ ଟିକେ ବେଶୀ ନେବେ। ତ ଦେଖନ୍ତୁ, ଏଠି ମୁଁ 10ଟି ଲବଙ୍ଗ ନେଇଛି। ଏଇଟା ତ ଆମର ଗ୍ରାଇଣ୍ଡିଙ୍ଗ ଜାର୍, ମାନେ ଗ୍ରାଇଣ୍ଡର କଲେ ଆମ ଜାର୍ରେ ଲାଗିବନି। ତ ଆକୁ ଆପଣ ହେମଦସ୍ତା ଆଉ ନହେଲେ ଶିଳରେ ବି ଭଲ ଭାବରେ ଗୁଣ୍ଡ କରିପାରିବେ। ତ ଆକୁ ଆମେ ଫାଷ୍ଟ ଲବଙ୍ଗଟାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୁଣ୍ଡ କରିକିନା। ମୁଁ ଏଠି ହେମଦସ୍ତାରେ, ଛୋଟ ହେମଦସ୍ତାରେ ଗୁଣ୍ଡ କରିନେଉଛି। ତ ଏବେ ଦେଖନ୍ତୁ, ମୁଁ ଲବଙ୍ଗକୁ ଏଠି ଗୁଣ୍ଡ କରିନେଇଛି। ଗୁଣ୍ଡ କରିସାରିଲା ପରେ କ'ଣ କରିବେ ଆପଣ? ତାକୁ ଟିକେ ଚଲେଇ ନେବେ। ଗୋଟେ ମାନେ ଷ୍ଟ୍ରେନର୍ ସାହାଯ୍ୟରେ ଟିକେ ହଲେଇ ନେଲେ କ'ଣ ହେବ ନା, ଆପଣଙ୍କର ଖଦଡ଼ା ଅଂଶଟା ବିଲକୁଲ ଯିବନି। ତ ଖଦଡ଼ା ଅଂଶଟା ଗଲେ ଆପଣଙ୍କ ମୁହଁରେ ସେ ଠିକ୍ସେ ଲାଗିବନି। ତେଣୁକରି ଆପଣ ଖଦଡ଼ା ଅଂଶଟାକୁ କାଢ଼ି ନେବେ। ତ ଏଇଭଳି ଭାବରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଟିକେ ଟିକେ ହଲେଇ ନିଅନ୍ତୁ। ହଲେଇ ନେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ପୁରା ଚିକଣ ଗୁଣ୍ଡଟା ବାହାରି ପଡ଼ିବ। ଆପଣଙ୍କୁ ଦରକାର ଅଛି ଚିକଣ ଗୁଣ୍ଡ, ଖଦଡ଼ା ଗୁଣ୍ଡ ବିଲକୁଲ ବି ଆପଣଙ୍କର ମୁହଁରେ ରହିବନି, ଖସି ପଡ଼ିବ। ତ ତେଣୁକରି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଏଇଭଳି ଭାବରେ ତାକୁ ଚଲେଇ ନେବେ। ଦେଖନ୍ତୁ, ମୁଁ ଚଲେଇ ନେଇ ସାରିଲା ପରେ ଯେଉଁ ଖଦଡ଼ା ଅଂଶଟା ରହିଲା, ଆକୁ ବିଲକୁଲ ବି ଫିଙ୍ଗିବେନି। ଆକୁ ଆପଣ ଆପଣଙ୍କର ଯେକୌଣସି ତରକାରୀ ପତ୍ରରେ ଲଗାଇ ପାରିବେ, ନାହିଁ ତ ଆପଣ ଚା କଲାବେଳେ ବି ପକାଇକି ପିଇପାରିବେ। କାହିଁକିନା ଆମର ଦରକାର ହେବ ଏ ଜିନିଷ, ଦେହ ପାଇଁ ବି ବହୁତ ଭଲ। ତ ବିଲକୁଲ ୟାକୁ ନଷ୍ଟ କରନ୍ତୁନି। ଚଲେଇ ସାରିଲା ପରେ ରଖିକି ଏମିତି କାମରେ ଲଗାନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଗୁଣ୍ଡ ଟିକେ କାଢ଼ି ନେଇଛି। ମୋତେ ଦରକାର ଥିଲା ଏମିତି ଚିକଣ ଗୁଣ୍ଡ। ଭଲ ଭାବରେ ଚିକଣ ଗୁଣ୍ଡ ଟିକେ ବାହାରି ଯାଇଛି। ତ ଗୁଣ୍ଡଟି ପ୍ରାୟ ଏଇ ଛୋଟିଆ ଚାମଚରେ ହାଫ୍ ଚାମଚ ଗୁଣ୍ଡ ହେବ। ତ ଏବେ ନେଇଯାଇଛି ମୁଁ ନଡ଼ିଆ ତେଲ। ଆପଣ ଯେକୌଣସି ନଡ଼ିଆ ତେଲ ଘରେ ତିଆରି ହେଉ କିମ୍ବା ମାର୍କେଟରୁ କିଣିଥିବେ, ସେଇ ନଡ଼ିଆ ତେଲକୁ ନେଇଯାଆନ୍ତୁ। ଏଠି ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚଠୁ ବି କମ୍, ମାନେ 4 ବୁନ୍ଦା ହେଲା ଭଳିଆ ନଡ଼ିଆ ତେଲ ନେଇଯାଉଛି। ଦେଖିପାରୁଥିବେ ଆପଣ, ଏଠି ମୁଁ ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ ଦେଖନ୍ତୁ, ତାକୁ ଟିକେ ମିଶାଇ ନେଉଛି। ତ ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି। ତାପରେ ଅଛି ଆଉ ଗୋଟେ ଜିନିଷ ଆଡ଼୍ କରିବା। ଯେଉଁ ଯେଉଁ ଜିନିଷ ଆଡ଼୍ ହେବ, ଆପଣଙ୍କ ଘରୁ ଆପଣ ସହଜ ଉପାୟରେ ପାଇଯିବେ। ଚିହ୍ନ ମୁହଁରେ ବାହାରିଲେ ବହୁତ ମୁହଁଟା ଆମର ଅସୁନ୍ଦର ହେଇଥାଏ। ବହୁତ ସୁନ୍ଦର ସୁନ୍ଦର ଅଛନ୍ତି ଦେଖିବା ପାଇଁ, କିନ୍ତୁ ମୁହଁ ସାରା ଏମିତି କଳା ଚିହ୍ନ, ବ୍ରାଉନ୍ କଲର୍ ଚିହ୍ନ ମୁହଁ ସାରା ଭର୍ତ୍ତି ହେଇଯାଇଥାଏ। ତ ମୁହଁଟା ଆମର ବହୁତ ଖରାପ ଲାଗିଥାଏ, ବିଲକୁଲ ବି ସୁନ୍ଦର ଦିଶିନଥାଏ। ତେଣୁ ଭଲ ଲାଗେନି, ସବୁବେଳେ ଚିନ୍ତା ଲାଗେ ମୁହଁରୁ କେମିତି ଦାଗଟା ଦୂର ହେବ। ତ ସମସ୍ତଙ୍କର ଇଚ୍ଛା ମୁହଁଟା ପୁରା ସଫା ରହୁ, ଦାଗ ବିଲକୁଲ ବି ମୁହଁରେ ନ ରହୁ। ତ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଏ ଘରୋଇ ଟିପ୍ସଟି। ଆପଣ ଘରେ ହିଁ ପ୍ରସ୍ତୁତ କରି ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁରେ ବିଲକୁଲ ବି ଦାଗ, କଳା ଦାଗ କିମ୍ବା ବ୍ରାଉନ୍ କଲର୍ ଦାଗ ବିଲକୁଲ ବି ରହିବନି। ଆପଣ କିଛି ଦିନ ୟୁଜ୍ କଲା ପରେ ଆପଣ ଜାଣିପାରିବେ। ତ ଏବେ ଆଉ ଗୋଟେ ଜିନିଷ ଏଠି ମୁଁ ଆଡ଼୍ କରିନେଉଛି। ଏଠି ମୁଁ ମହୁ ନେଇଯାଉଛି। ଏଠି ମୁଁ ନେଇଛି ଡାବରର ମହୁ। ଆପଣ ଯେକୌଣସି କମ୍ପାନୀର ମହୁ ନେଇପାରିବେ। ତ ଦେଖନ୍ତୁ, ଏଠି ମହୁ ବି ଆପଣ ପକାଇ ନେବେ, ଜଷ୍ଟ 2-3 ବୁନ୍ଦା। ଯେତିକି ପକାଇଲେ ଆପଣ ନଡ଼ିଆ ତେଲ, ସେତିକି ପକାଇ ନେବେ ମହୁ। ନେଇସାରିଲା ପରେ ଆକୁ ଭଲ ଭାବରେ ତିନିଟା ଯାକ ଜିନିଷକୁ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆପଣ ଦେଖିବେ ଆପଣଙ୍କର ମାନେ କେତେ ସୁନ୍ଦର କଲର୍ ତା'ର ପଳେଇ ଆସିଲା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ, ଆପଣ ବିଲକୁଲ ବି ଡରିବେନି। ଆକୁ ଆପଣଙ୍କର ଫେସ୍ରେ ଲଗାଇବେ। ଆକୁ ଆପଣ ରାତି ବେଳା ହିଁ ଲଗାଇବେ। ରାତି ବେଳା ଲଗେଇକି ଶୋଇପଡ଼ିବେ। ସକାଳେ ଉଠିକି ଆରାମସେ ହାତ ମାରିକି ତାକୁ ଝଡ଼େଇ ନେବେ, ସେ ଝଡ଼ିଯିବ। ତାପରେ ଆପଣ ତାକୁ ଧୋଇବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିଶାଇ ନେଇ ସାରିଲା ପରେ ଆପଣ କେମିତି ଲଗେଇବେ ମୁଁ ତାକୁ କହିଦେଉଛି।
ଆପଣ ସେଇଭଳି ଭାବରେ ହିଁ ଲଗାଇବେ। ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣ କେମିତି ଲଗାଇବେ। ମୁଁ ଏଇଠି ଗୋଟେ ଟୁଥପିକ୍ ନେଇଯାଇଛି, ତ ଆପଣ ସେଇ ଟୁଥପିକ୍ ସାହାଯ୍ୟରେ ନେଇଯିବେ। ନେଇସାରିଲା ପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ଜାଗାରେ ହିଁ ସେ କଳା ସ୍ପଟ୍ ହେଉ କିମ୍ବା ବ୍ରାଉନ୍ କଲର୍ ସ୍ପଟ୍ ହେଉ, ଯେଉଁ ଜାଗାରେ ଆପଣ ହେଇଛି ସେଇ ଜାଗାରେ ହିଁ ଏଇଭଳି ଭାବରେ ଲଗାଇବେ। ଅଲଗା ଆଡ଼େ ବିଲକୁଲ ବି ଲଗାଇବେନି, କାହିଁକିନା ସବୁଆଡ଼େ ମୁହଁ ସାରା ଲଗାଇବା କିଛି ବି ଦରକାର ନାହିଁ। ଆପଣଙ୍କର ଯେଉଁ ଜାଗାରେ ହେଇଛି ସେଇ ଜାଗାରେ ଲଗେଇକି ଟିକେ ସମୟ ଛାଡ଼ିଦେବେ। ଟିକେ ସମୟ ପରେ ଦେଖିବେ ସେ ଆରାମସେ ଆପଣଙ୍କର ଶୁଖିଯିବ। ଆଉ ରାତି ସାରା ଆକୁ ଆପଣ ଲଗେଇକି ଶୋଇଲେ ବି କିଛି ଅସୁବିଧା ନାହିଁ। ତ ଏଇଭଳି ଭାବରେ ଆପଣ ତାକୁ ଲଗେଇକିନା ଶୁଖେଇ ସାରିଲା ପରେ ରାତି ସାରା ଶୋଇପଡ଼ନ୍ତୁ। ସକାଳୁ ଉଠିଲେ ପାଣି ଲଗାଇବା ବିଲକୁଲ ବି ଦରକାର ନାହିଁ। ତାକୁ ଆପଣ ହାତରେ ଏମିତି ଘଷିଦେବେ, ଏଇଗୁଡ଼ା ସବୁ ଛାଡ଼ିଯିବ। ଛାଡ଼ି ସାରିଲା ପରେ ଆପଣ ତାକୁ ଭଲ ଭାବରେ ଧୋଇ ନେବେ। ଆକୁ ନିଶ୍ଚିତ ଭାବରେ କଣ୍ଟିନ୍ୟୁ, ମାନେ ସବୁଦିନ ନ ଲଗାଇଲେ ବି ସପ୍ତାହକୁ ଦୁଇଥର ତିନିଥର ଲଗାନ୍ତୁ। ଗୋଟେ ମାସ ଲଗାଇ ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଫରକ ଜାଣିପାରିବେ। ଆପଣଙ୍କର କଳା ଦାଗ ଆଉ ବ୍ରାଉନ୍ କଲର୍ ଦାଗ ଆସ୍ତେ ଆସ୍ତେ ରିମୁଭ୍ ହେବା ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ରେମେଡ଼ି ଅଛି। ଘରୋଇ ଜିନିଷରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଆରାମସେ ଆପଣଙ୍କର ଘରୁ ପାଇଯିବେ। ତ ମାର୍କେଟରୁ ଇଆଡ଼ୁ ସିଆଡ଼ୁ ଜିନିଷ ପଇସା ଦେଇକି ଅଯଥା କିଣିବା କିଛି ବି ଦରକାର ନାହିଁ, କାରଣ ସେଇ ଜିନିଷରେ ବି ଆପଣଙ୍କର ଭଲ ହେବ ନାହିଁ। ତ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ, କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।